ପ୍ରଶାନ୍ତ କୁମାର ରାଉତ, ବାଲେଶ୍ୱର।
ତମକୁ ସବୁବେଳେ ଲୋକ ଟିକଟକରେ, ଇନଷ୍ଟାରେ ଦେଖନ୍ତି, ତମେ ବହୁତ ଭଜନ କରି ଭାଇରାଲ ହୁଅ। ତ ଆଜି ଜଗା ଦ୍ୱାର ଆସିଛ, କଣ କହିବ?
ଭଗବାନଙ୍କ ଆଶୀର୍ବାଦରୁ ବହୁତ ଅଛନ୍ତି ଯୋଉମାନେ କି ଆଧୁନିକତାର ଶୀର୍ଷରେ ପହଞ୍ଚନ୍ତି, କିନ୍ତୁ ମୁଁ ଆଧୁନିକତାକୁ ଭଲ ପାଏନି ଏଇଥିପାଇଁ ଯେ ଭଜନ ଗୋଟେ ଏମିତି ସଙ୍ଗୀତ ଯୋଉଟା କି ଚିରକାଳ ସବୁଜମୟ, ଯୋଉଟା ସମସ୍ତଙ୍କ ହୃଦୟରେ ଥାଏ। ଆଉ ଜଗାଙ୍କ ନାଁ ଧରିବାକୁ ସକାଳ ଆରମ୍ଭ ଆଉ ସକାଳ ଶେଷ ହେଲେ ତାଠୁ ବଡ ଆନନ୍ଦର କଥା କଣ?
ଆଜି ତମେ ମନ୍ଦିର ଦର୍ଶନ କରୁଛ ମହାପ୍ରଭୁଙ୍କୁ ନୂଆ ବର୍ଷରେ, ତ କଣ କହିବ?
ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜଗାର ଦର୍ଶନ କରି ମୁଁ ଏଇ ନୂଆ ବର୍ଷରେ ନୂତନ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ମୁଁ ମୋ ମା ବାପାଙ୍କୁ ଏଇ ହିସାବରେ ଆଜି ମା ବାପାଙ୍କୁ ନେଇକି ଆସିଛି ଯେ ଜଗନ୍ନାଥ ମନ୍ଦିରକୁ, ଯେ ମୋ ମା ବାପାଙ୍କ ଆଶୀର୍ବାଦରୁ ଆଜି ମୁଁ ଜଗନ୍ନାଥ ଭଜନ କରି ସମସ୍ତଙ୍କ ଘରେ ଘରେ ପରିଚିତ ହେଇଛି। ଆଉ ତେଣୁ ନୂଆ ବର୍ଷରେ ଆସିଛି ଜଗନ୍ନାଥଙ୍କ।
ମନରେ କେତେବେଳେ ଦୁଃଖ ଆସେନି? ତମେ ଅଲଗା ଲୋକଙ୍କ ମନରେ କେବେ ଦୁଃଖ ଆସିନି?
ଜୀବନରେ ବହୁତ ଥର ଦୁଃଖ ଆସିଛି, କିନ୍ତୁ ସେ ଦୁଃଖକୁ ମୁଁ ଏତେ ମାତ୍ରାରେ ଧ୍ୟାନ ଦେଇନାହିଁ ଏଇଥିପାଇଁ ଯେ ଭଗବାନଙ୍କ ପାଖରେ ବି ହାତ ନାହିଁ, ଗୋଡ ନାହିଁ। ତ ଯଦି ଭଗବାନ କେବେ ମନ ଊଣା କରିନାହାନ୍ତି, ତ ମୁଁ ମନ ଊଣା କଣ ପାଇଁ କରିବି? ମୁଁ ବି ଭାବିଛି ଯେ ଭଗବାନ ଯେମିତି ସବୁ କିଛି କରିପାରୁଛନ୍ତି, ମୁଁ ମଧ୍ୟ ସବୁ କିଛି କରିପାରିବି ଆଉ ଏ ଜଗତକୁ ବି ଦେଖେଇ ପାରିବି ଯେ ବହୁତ ଲୋକଙ୍କର ହାତ ଗୋଡ ନାହିଁ, ସେମାନେ ବି କିଛି କରି ଦେଖେଇ ପାରିବେ ଆଉ ସମସ୍ତଙ୍କ ସମାନ ହେଇପାରିବେ।
ପର୍ଯ୍ୟନ୍ତ
ମହାପ୍ରଭୁଙ୍କୁ ନେଇ ମାଧବ ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, 60 କୋଟି ନାହିଁ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। କିଛି ନାହିଁ ତ ଆଉ ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ ଦୁଃଖ ଦେଲ ଦରଜି ବନ୍ଧୁ, ବଡ ଦୁଃଖ ଦେଲ ଦରଜି ବନ୍ଧୁ। ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, କାହିଁକିନା ଭଗବାନ ଯିଏ ବିଶ୍ୱ ନିୟନ୍ତା, ତାଙ୍କୁ ଦର୍ଶନ କରିକି ମତେ ଏମିତି ଲାଗିଲା ଯେମିତି ମୁଁ ସବୁ କିଛି ପାଇସାରିଛି। ମୋ ପାଖରେ କିଛି ନଥାଇ ବି ମତେ ଲାଗିଲା ଯେ ଆଜି ମୁଁ ସବୁ କିଛି ପାଇସାରିଛି।
Emblems of Odisha 24 News. Click the bell icon, then like, share and subscribe our channel.